କୋରାପୁଟ ଜିଲ୍ଲାରେ ଦିଶା ମିଟିଂ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇ ସାଂସଦଙ୍କ ସହ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳଙ୍କ ସହ କୋରାପୁଟ ଜିଲ୍ଲାର ସମସ୍ତ ବିଭାଗର ମୁଖିଆ ଉପସ୍ଥିତ ଥିବାବେଳେ ଟାଟା ପାୱାରର ପାୱାର ଉପସ୍ଥିତ ଶୀର୍ଷ ନେତୃତ୍ୱଙ୍କୁ ଦେଖାଇଥିଲା। ଦିଶା ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଥିବାବେଳେ ଏଥିରେ ପାୱାର କଟ୍ ହୋଇଥିଲା। ଲମ୍ବା ସମୟ ପାଇଁ ପାୱାର କଟ୍ ଥିଲା। ଅନ୍ଧାରରେ ଦିଶା ମିଟିଂ ଚାଲିଥିଲା। ଯଦି ଜିଲ୍ଲାର ନେତୃତ୍ୱ ନେଉଥିବା ଓ ଜିଲ୍ଲା ପ୍ରଶାସନକୁ ଟାଟା ପାୱାର ତାର ପାୱାର ଦେଖାଉଛି, ଥରୁଟିଏ ଭାବନ୍ତୁ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ। ଏଥିପାଇଁ ପ୍ରଶାସନ ତରଫରୁ କୌଣସି ତାଗିଦ କରାଯାଇ ନାହିଁ ନା କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ସେଥିପାଇଁ ସାଧାରଣ ଲୋକ କହନ୍ତି, Tata means all power, supreme power of the district. ସେଥିପାଇଁ ଦିଶା ମିଟିଂର ଦିଶାକୁ ବଦଳାଇ ଦେଲା ଟାଟା ପାୱାର। ଶୁଣନ୍ତୁ ଲକ୍ଷ୍ମୀପୁର ଯୁବ ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାମନ୍ତ କ'ଣ କହୁଛନ୍ତି।
ଦେଖନ୍ତୁ, ଏହା ହେଉଛି ଟାଟା କମ୍ପାନୀର ବର୍ବରତା। ଯାହା ଟାଟା କମ୍ପାନୀ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଦିନ କରୁଛି, ଯାହା ଗ୍ରାମାଞ୍ଚଳର ଲୋକ ପ୍ରତ୍ୟେକ ଦିନ ଅଙ୍ଗେ ନିଭାଉଛନ୍ତି, ତାହା ଜିଲ୍ଲାପାଳ ଜାଣିବାକୁ ପାଇଲେ। ଯେହେତୁ ସେ ଜିଲ୍ଲାର ମୁଖ୍ୟ, ତାଙ୍କ ପାଖରେ ଏଇ ଜିନିଷ ଦୃଷ୍ଟିରେ ଆସୁନଥିଲା। ଆଜି ଜ୍ୱଳନ୍ତ ଉଦାହରଣ ତାଙ୍କ ସାମ୍ନାରେ ଆସିଗଲା। କିନ୍ତୁ ଗର୍ବର ବିଷୟ, ଦୁଇ ଦୁଇଟା ସାଂସଦ ଥିଲେ, ସମସ୍ତ ବିଧାୟକ ଥିଲେ, ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଥିଲେ, PRI member ମଧ୍ୟ ଥିଲେ। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ମିଟିଂକୁ କୌଣସି ପ୍ରକାର ବ୍ୟାଘାତ ନ କରି ସମସ୍ତେ ସହଯୋଗ କରିଥିଲେ ମିଟିଂକୁ ପରିଚାଳନା କରିବା ପାଇଁ, ଯାହାଫଳରେ ସମସ୍ତ ପ୍ରକାର ଡେଭଲପମେଣ୍ଟ କାମ ପରିଚାଳନାର ମାନେ ଡେଭଲପମେଣ୍ଟ କାମର ଆଲୋଚନା ହେଇଥିଲା। ଆଉ ଏ ହେଉଛି କୋରାପୁଟ ଜିଲ୍ଲାର କୋରାପୁଟବାସୀଙ୍କର ସହିବା ଶକ୍ତି ଆପଣ ଜାଣିପାରୁଥିବେ। ନିହାତି ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ ଏବଂ ନୈରାଶ୍ୟଜନକ କଥା। ଏମିତି ହେବା କଥା ନାହିଁ। କୌଣସି ପ୍ରକାର ଇନଭର୍ଟର ମଧ୍ୟ ବ୍ୟବସ୍ଥା ନଥିଲା। ଦୁର୍ଭାଗ୍ୟବଶତଃ ଏମିତି ବେଳେବେଳେ ହୁଏ, କିନ୍ତୁ ଅନ୍ଧାରରେ ଆଜି ଗୋଟେ ପ୍ରଥମ ଥର ଜିଲ୍ଲାପାଳ ଦେଖିବାକୁ ପାଇଲେ। କିନ୍ତୁ ଆମେ ସାଧାରଣ ଜନତା ପ୍ରତ୍ୟେକ ଦିନ ଆକୁ କଷ୍ଟ ଭୋଗୁଛୁ, ପ୍ରତ୍ୟେକ ଦିନ ଆକୁ ଅଙ୍ଗେ ନିଭାଉଛୁ। ଆଜ୍ଞା, ଆପଣ ଜାଣିନଥିବେ, ଟାଟା କମ୍ପାନୀ ଗ୍ରାମାଞ୍ଚଳରେ 10 ଦିନ 15 ଦିନ ପର୍ଯ୍ୟନ୍ତ ଲାଇନ୍ କାଟ କରୁଛି, ବିଦ୍ୟୁତ କାଟ କରୁଛି। ପ୍ରତ୍ୟେକ ଦିନ ଗ୍ରାମାଞ୍ଚଳରେ ଲାଇନ୍ ବାରମ୍ବାର କାଟ କରାଯାଉଛି। ବାରମ୍ବାର କାଟ ହେବା ସତ୍ତ୍ୱେ ମଧ୍ୟ ମାସକୁ ପୁରିଲେ ଟାଟା କମ୍ପାନୀର ସମସ୍ତେ ପଳାଇ ଆସୁଛନ୍ତି ଲାଇନ୍ ପାଇଁ, ବିଲ୍ ମାଗିବା ପାଇଁ। ଯଦି ବିଲ୍ ନ ଦିଆଗଲା, ଲାଇନ୍ ମଧ୍ୟ କାଟି ଦଉଛନ୍ତି। ଏମିତି ଅବ୍ୟବସ୍ଥା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ବିଲ୍ କଥା ଆଜ୍ଞା ନ କହିବା ଭଲ। ଯେଉଁ ସମୟ ମାନେ କଂଗ୍ରେସ ସରକାର ଅମଳରେ ଯାହା 50 ଟଙ୍କା 60 ଟଙ୍କା ଆସୁଥିଲା, ଆଜି ତାହା 500ରୁ 1000 ଟଙ୍କା ହେଇଗଲାଣି। ସାଧାରଣ ଲୋକ ଦେବ କେମିତି ଆଜ୍ଞା? ସେମିତିରେ ତ 15 ଦିନ ଲାଇନ୍ କାଟ ଥାଉଛି, ତା ଭିତରେ ପୁଣି ପାୱାର କଟ୍ ଘଣ୍ଟା ଘଣ୍ଟା ହଉଛି। ମାସ ଶେଷକୁ ବିଲ୍ ଆସିଲା ବେଳକୁ 700, 800, 1000, 1500 ପର୍ଯ୍ୟନ୍ତ ଆସୁଛି। ତେଣୁ ଜିଲ୍ଲାପାଳ ମଧ୍ୟ ଆଜି ତ ଦେଖିଛନ୍ତି ସେ ଜିନିଷକୁ, ସେ ବିଭାଗୀୟ ଇଲେକ୍ଟ୍ରିକାଲ ବିଭାଗକୁ ସେ ତାଗିଦ କରିବା ସହିତ ଆଉ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଅନୁରୋଧ କରୁଛି। ସେ ଯାଆନ୍ତୁ ଗ୍ରାଉଣ୍ଡ ଜିରୋରେ, ଏଇଭଳିଆ କେତେ ଅବ୍ୟବସ୍ଥା ହେଉଛି ଜାଣିପାରିବେ ସେ। କୋରାପୁଟ ଜିଲ୍ଲାରେ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଥିବା ସତ୍ତ୍ୱେ ମଧ୍ୟ ପ୍ରତ୍ୟେକ ଦିନ ବିଦ୍ୟୁତ କାଟ ହେବା ଏହା ଏକ ନୈରାଶ୍ୟଜନକ କଥା।